ସିନ୍ଦୁରର ପ୍ରତୀକ ହେଉଛି ଶକ୍ତି, ଚେତନା। ନାରୀ ଭିତରେ ଶକ୍ତି ଆସେ, ଚେତନା ଆସେ। ତାକୁ ଆଉ କେହି ପିନ୍ଧୁନାହାନ୍ତି, କିନ୍ତୁ ବର୍ତ୍ତମାନ ପିନ୍ଧିଲେଣି କୋଉଠି? ବିଦେଶୀମାନେ ପିନ୍ଧିଲେ। ବାବୁରେ, ବିଦେଶୀମାନଙ୍କର ଥିଲା ନାରୀମାନେ ଆନ ଆନ ପୁରୁଷରେ ରମିବେ, କିନ୍ତୁ ବିଦେଶୀମାନେ ତାକୁ ନାସ୍ତି କରିସାରିଲେଣି। ଜଗନ୍ନାଥ ସଂସ୍କୃତି ବୁଝିଲେଣି ନା, ମୁଁ ଯାହାର ସିଏ ମୋର, ମୁଁ ଏକପତିବ୍ରତା ହେବି। କିନ୍ତୁ ଆମର ବର୍ତ୍ତମାନ ବୁଝୁନାହାନ୍ତି ଆମ ଉତ୍କଳୀୟ ପରମ୍ପରା କି ଭାରତବାସୀ ବର୍ତ୍ତମାନ ବିଦେଶୀମାନଙ୍କର ସଂସ୍କୃତିକୁ ଆନ ଆନ କରିସାରିଲେଣି, ଗ୍ରହଣ କରିଗଲେ। ଆମେ ଏଇଟା କରିବୁ, ସେଟାକୁ କାହାକୁ କହିବା? କିନ୍ତୁ ଏ ଚନ୍ଦନ ଏଇଠୁ ଏ ପର୍ଯ୍ୟନ୍ତ, ନାସିକା ଠାରୁ ଶିର ପର୍ଯ୍ୟନ୍ତ ତାକୁ ନେଇଗଲେ ଆମେ ଯୁକ୍ତ ବିଯୁକ୍ତକୁ କରିଦେଲେ ଆମ ଭିତରେ ଶକ୍ତି ପ୍ରକାଶ ପାଏ। ଯେମିତି ଯୁକ୍ତ ବିଯୁକ୍ତ, ନେଗେଟିଭ ପଜିଟିଭ କନେକ୍ସନରେ ଫିଲାମେଣ୍ଟରେ ଲାଇଟ୍ ଆସେ, ସେ ଫିଲାମେଣ୍ଟ ରୂପକ ଆମ ଭିତରେ ଯେଉଁ ବ୍ରେନ୍, ବୁଦ୍ଧି, ମିଜାଜ, ବାବୁରେ, ଏଠୁ ଏତିକି ଆମେ ଯୋଡ଼ିଦେଲେ ଆମ ଭିତରେ ଚେତନା ଆସିଯିବ। ତା ଭିତରେ ଦିଆଯାଇଥାଏ ତୁଳସୀ, ଚନ୍ଦନ, କର୍ପୂର, ଅଗରୁ, କେଶର, ଗୋଚିନା। ଆକୁ ଯେତେବେଳେ ମନ୍ଥନ କରି ଦିଆଯାଏ, ଗୋଟେ ଔଷଧର ଗୁଣ ହୁଏ। ଆକୁ କୁହାଯାଏ ଶ୍ରୀହରି ମନ୍ଦିର ତିଳକ, ତାକୁ ଶ୍ରୀହରି ତିଳକ ବୋଲି କୁହାଯାଏ। ଏଠି ଦେଲେ ଯେମିତି ତମେ ମୁଣ୍ଡ ବିନ୍ଧିଲେ, ମୁଣ୍ଡ କ'ଣ ହେଲେ ଔଷଧ ଲଗାଉଛ, ହେଉଛି ଔଷଧ, ହେଉଛି ଔଷଧ ଔକାତ। ତେଣୁ ସାଧୁସନ୍ଥମାନେ ଆକୁ ପିନ୍ଧନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନରେ ତୁଳସୀ, ଅଗରୁ, ଗୋଚିନା, କସ୍ତୁରୀ, କେଶର ସବୁ ପ୍ରଭୁଙ୍କ ଦେହରେ ଲେପ ଦିଆଯିବ। ତେଣୁ ସେ ସକାଶେ ମହାପୁରୁଷ କହିଛନ୍ତି, ବାବୁରେ, କେ ଅଙ୍ଗେ ଚନ୍ଦନ ଲେପନ୍ତି କାହା ପିଣ୍ଡ ଦହନ, ଯେ କେନର ଗୁଆର ତୁରଙ୍ଗ ନର ଗୁଆର ବୋଲନ୍ତେ ପଶୁ ହୋଡ଼ା, ତୁରଙ୍ଗ ବୋଲନ୍ତେ ପକ୍ଷୀମାନେ। କେ ନର ଗୁଆର ତୁରଙ୍ଗ କେ କାହିଁରେ ଆଶ୍ରମ, ଯେ ଯାହା ଯାହା ସେ ବସବାସ କରି ରହନ୍ତି। ପୁଣି କିଏ ଚନ୍ଦନ ଲଗାନ୍ତି? କାହିଁ ଲଗାନ୍ତି? ନା, ଏଇ ପଶୁତ୍ୱରୁ ନିବୃତ୍ତି ରହିବା ପାଇଁ। ପଶୁ କ'ଣ ଏଗୁଡ଼ା ଲଗେଇବେ? ତେଣୁ ଆମେ ଯେମିତି ଆମର ଅନ୍ଧକାରକୁ ଗୋଟିଏ ଆଲୋକ ଦରକାର, ଆମେ ସେଥିପାଇଁ ବୁଦ୍ଧି ବିବେକ ଖଟେଇ କେମିତି ଆଲୋକଟିଏ ଆସିବ, ଆମେ ଦୀପରେ ତୈଳ ଦେଇ ସଳିତା ପକେଇ ଅଗ୍ନି ସଂଯୋଗ କରୁଛେ ଯେ ସେ ଦୀପଟି ଜଳିଲେ ଆମକୁ ଆଲୋକ ଦେଉଛି। କିନ୍ତୁ ଆମେ ଗୋଟେ ଲାଇଟ୍ ଆମେ କନେକ୍ସନ କରୁଛେ, ତାର ଲଗାଉଛେ, ଯେଉଁଠୁ ତାର ଆସିବା କଥା କରେଣ୍ଟ ସେଠି ସଂଯୋଜନା କରୁଛେ, ସଂଯୋଗ ହେଉଛି, କନେକ୍ସନ କରି ଆମେ ସୁଇଚ୍ ଦେହରେ ତାର ରହିଛି, ଆମେ ତାକୁ ଲାଇଟ୍ ପାଉଛେ। ସେହିପରି ଭାବରେ ଆମେ ଯେଉଁ ଚନ୍ଦନ ଲଗେଇବା, ପଶୁତ୍ୱରୁ କେମିତି ନିବୃତ୍ତି ରହିବା, ଏ କଥାକୁ ମାଳିକାରେ କେମିତି କ'ଣ କହୁଛନ୍ତି ମହାପୁରୁଷ, ଆମେ ଆଗାମୀ ଅଧ୍ୟାୟରେ ଜାଣିବା। କିନ୍ତୁ ମନେ ରଖ ଗୋଟିଏ ବାଣୀଟି, ଭୁଲି ଯାଅ ନା, ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ଋଷିମୁନିଙ୍କର ଦେଶ। ତୁମେ କେହି କାହାକୁ ପରିହାସ କର ନା, ସମସ୍ତେ ହେଉଛ ଗୋଟିଏ ଗୋଟିଏ ଋଷିମୁନିଙ୍କର ସନ୍ତାନ। ତମର ଗୋତ୍ର ହୁଏତ ଭରଦ୍ୱାଜ ହେଇଥାଏ, ଗୌତମ ହେଇଥାଉ, ମୁଦ୍ଗଲସ୍ୟ ହେଇଥାନ୍ତୁ, ତୁମର କଚ୍ଛପ ଋଷି, ଏଇ ଋଷିମାନଙ୍କର ତୁମେ ସନ୍ତାନ। ତୁମେ ଯଦି କାହାକୁ ପରିହାସ କର ବାବୁରେ, ତୁମେ ନିଜକୁ ନିଜେ ପରିହାସ କରୁଛ। ତୁମର ପରମ୍ପରା ଆଭିଜାତ୍ୟ, ତୁମର ସେହି ଗୋତ୍ରାଧିପ ଋଷିକୁ ତୁମେ ପରିହାସ କରୁଛ। ଏ ଭଲରେ ଜୀବନଯାପନ କରିପାରିବ କି? ଭଲରେ ରହିପାରିବ କି? କିନ୍ତୁ ହୁସିଆର, କେହି କାହାକୁ ପରିହାସ କର ନା ରେ।